Hi, hello friends, good morning. ଆଜି ହେଉଛି ରବିବାର। ଆମ ବୋଟ୍ ବର୍ତ୍ତମାନ ୱାର୍କସପ୍ରେ ଚଢ଼ି ଯାଇଛି ରିପେୟାରିଂ ପାଇଁ। ବୋଟ୍ କାମ ହେବାର ଅଛି। ବର୍ତ୍ତମାନ ଦେଖନ୍ତୁ, ୱାର୍କସପ୍ରେ ଯେମିତି ଗାଡ଼ି ଗ୍ୟାରେଜକୁ ଯାଏ, ଗାଡ଼ି ସବୁ ରିପେୟାରିଂ ହେବା ପାଇଁ ବୋଟ୍, ଏଇଟା ହେଉଛି ବୋଟ୍ ଗ୍ୟାରେଜ। ଦେଖିପାରୁଥିବେ କେତେ ବୋଟ୍ ସବୁ ଅଛି। ଏଇଟା କେରଳାର ହେଉଛି ବୋଟ୍ ୱାର୍କସପ୍। ପାଖରେ ନଦୀ, ସମୁଦ୍ର। ଏଇଠି ସବୁ ବୋଟ୍ ଗୁଡ଼ାଏ ଅଛି ସବୁ ରିପେୟାରିଂ ହେବା ପାଇଁ। ଆମ ବୋଟ୍ ବି ରହିଲାଣି, ଗୋଟେ 2 ଦିନ ରହିଲାଣି। ତାର ଯେଉଁ ଫ୍ୟାନ୍ ପାତଟା ଚେଞ୍ଜ ହେବ, ଆହୁରି ଅନ୍ୟାନ୍ୟ କିଛି ଛୋଟ ମୋଟ କାମ ଅଛି। ସେସବୁ କାମ ହେଇସାରିଲା ପରେ ଆମ ବୋଟ୍ ପାଣିକୁ ଖସିବ। ତାପରେ ଆମେ ଯିବୁ ଆଉ ଗୋଟେ ଅଲଗା ହାର୍ବରକୁ, ସେଠୁ ରହିକି ଆମେ ସମୁଦ୍ରକୁ ଯିବୁ ମାଛ ମାରିବା ପାଇଁ। ଆଜି ସଣ୍ଡେ, ଆଜି ଆମର ଚିକେନ୍ ରୋଷେଇ ହେଉଛି। ଗୌରାଇ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଛୋଟ ରୋଷେଇ ଘର। ମାନେ ଆମେ ବୋଟ୍ରେ ଆଡ଼ଜଷ୍ଟମେଣ୍ଟ କରିକି ରହୁଛୁ। ଇଏ ଦେଖିପାରୁଥିବେ ଗୋଟେ ଛୋଟିଆ ବକ୍ସ, ଛୋଟ କେବିନରେ ଆମେ ରୋଷେଇ କରୁଛୁ। ମାନେ ଏ ରୋଷେଇ ଘର ଦେଖିବ ସିଏ ହସିବ। ବୋଟ୍ରେ ଏମିତି ସବୁ ଆଡ଼ଜଷ୍ଟମେଣ୍ଟ କରିକି ରୋଷେଇ କରୁଛନ୍ତି। ଏମିତି ତ ଚଳୁଛୁ ଆଉ ପାଣିରେ ପାଣିରେ ଆମର ବୋଟ୍ରେ ସବୁ ଖାଇବା ପିଇବା ଏ ଟୁ ଜେଡ଼୍ ସବୁ ପାଣିରେ ବୋଟ୍ରେ ହିଁ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଛୋଟିଆ ରୋଷେଇ ଘର। ଇଏ ହେଉଛି ଆମ ହାଣ୍ଡି କଡ଼ା, ଭାତ ଅଛି, ରୋଷେଇ ସରିଛି। ଇଏ ଛୋଟିଆ କଡ଼ା ଅଛି। ଛୋଟିଆ କଡ଼ାରେ ଚିକେନ୍ ଜାଗା ଧଇଲାନି ବୋଲି କଡ଼ାରେ ଖାଲି ମସଲା କଷାଗଲା। ମସଲା କଷି ସାରିଲା ପରେ ଆମର ଏଇ ଯେଉଁ ଡେଗିଚି ଗୋଟେ ଅଛି, ଏଇ ଡେଗିଚିକି ଚିକେନ୍ କଢ଼ାଗଲା। ମାନେ ଚିକେନ୍ ଦେଇକି ପାଣି ଦେଇକି ତାକୁ ଫୁଟା ହେଉଛି ଆଉ। ୱାଓ, ଫୁଟୁ ଫୁଟୁ, ଭଲ କିଣି ଫୁଟୁ, ଭଲ କିଣି ସିଝୁ।
ଏଠିକି ଡାଇରେକ୍ଟ ଗାଡ଼ି ହେଉଛି ଏର୍ଣ୍ଣାକୁଲମ ପାଟଣା ହେଉଛି ଆଉ ଗୋଟେ।
ବର୍ତ୍ତମାନ ଦେଖନ୍ତୁ ଜୁଆର କେମିତି ଆସୁଛି, ଉପରକୁ ଆସୁଛି, ଯାଉଛି। ବର୍ତ୍ତମାନ ଜୁଆର ହେଇକି ପୁରା ନଦୀଟା ପୁରା ଫୁଲ୍ ଅଛି। ଏଇଠି ସମୁଦ୍ର ମୁହାଣଟା ହେଉଛି ପାଖରେ, ବୁଝିଲେ କି?
କେବଳ ଗୁରୁବାର ହେଉଛି।
ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ନଦୀ।
ଏର୍ଣ୍ଣାକୁଲମ ଏପଟ।
ଏଇପଟ ସାଇଡ଼ରେ ସମୁଦ୍ର କୂଳ ଅଛି। ମାନେ ଏଇ ନଦୀରୁ ସମୁଦ୍ର ଭିତରକୁ ଆମେ ପଶିମୁ।
ମୁଁ ତ ଆସିନି କି ମୁଁ ଜାଣିନି। ମୁଁ ଜାଣିଛି, ମୁଁ ଯାହା ରୁଟ୍ ଦେଖିକି, ମୋବାଇଲର ରୁଟ୍ ଦେଖିକି ମୁଁ ସେଇ ଏର୍ଣ୍ଣାକୁଲମ ପାଟଣା ଟିକେଟ କରିଥାନ୍ତି।
ପାଲଘାଟରୁ ମାଙ୍ଗାଲୋର ଛାଡ଼ିଦେଲେ।
କେରଳ ବର୍ଡର ନୁହଁ କି?
ହେ ବଗ ଦୁଇଟା ବସିଛନ୍ତି ମାଛ ଖାଇବା ପାଇଁ। ଇଆଡ଼ିକା ହଁ ଆସୁଛି ଟାଣି। ଇଆଡ଼ିକା ବଗ ଟିକେ ଅଲଗା ଟାଇପ୍ର ନାଇଁ କି? କ'ଣ କଳା ମଳା ଦେଖାହେଉଛି। ଗାଁରେ ତ ଅଲଗା ଟାଇପ୍ର, ଇଏ ଗୋଟେ ଅଲଗା ଜାତିର ବଗ, ବଢ଼ିଆ ସୁନ୍ଦର ଦେଖାହେଉଛି।
ଯାହା କରିବ ତା ମାଲିକ କାଲି ଆସିବନି, ଆସିବ, ରହିବ, ତା ଯାହା କରିବ ଆଉ।
ସାଙ୍ଗମାନେ, କେରଳ ଷ୍ଟେଟ୍ ତ ଜାଣିଥିବେ, ନଡ଼ିଆ ଗଛରେ ଭରପୁର।
ବାବୁ।
ଯୁଆଡ଼େ ଅନେଇବେ ସିଆଡ଼େ ଖାଲି ନଡ଼ିଆ ଗଛ।
ତମ ମୋବାଇଲ ଫୋନ।
କେରଳଟା ପୁରା ନଡ଼ିଆ ଗଛ ପାଇଁ ମାନେ ଫେମସ୍ କହିଲା ଭଳିଆ। ତାଙ୍କର ଚିହ୍ନ ହେଉଛି ନଡ଼ିଆ ଗଛ ଚିହ୍ନ। ଦେଖୁଛନ୍ତି ତ, ଏଇଟା ହେଉଛି ଗୋଟେ ନଡ଼ିଆ ବଗିଚା, ପୁରା ସୌନ୍ଦର୍ଯ୍ୟରେ ଭରପୁର। ୱାଓ, ଏ ସବୁ ବୋଟ୍ ଅଛି ଆମର ଟେକା ହେଇକି ଅଛି। ଦେଖ କେମିତି ବୋଟ୍ ଟେକା ହେଇକି ସବୁ ମାନେ ୱାର୍କିଂ କାମ ହେଉଛି। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ହୋଲ୍ ଭଳିଆ, ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଇଠି ଫ୍ୟାନ୍ ଲାଗିଥାଏ, ଫ୍ୟାନ୍ ଖୋଲା ହେଇଛି, ନୂଆ ଫ୍ୟାନ୍ ପଡ଼ିବ ପାତ।
ରାତିରେ କାଲି, ହଁ, କାଲି ସନ୍ଧ୍ୟାବେଳେ ସକାଳେ ବୋଧେ।
ଟ୍ରେନ୍ ଲାଇନ୍ ଭଳିଆ ସବୁ ଲାଇନ୍ କରିଦେଇଛନ୍ତି ପୁରା ପାଣି ଭିତରକୁ ବହୁତ ବାଟ ପର୍ଯ୍ୟନ୍ତ କରିଦେଇଛନ୍ତି। ଏଇଠୁ ବୋଧେ 30-35 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଇଛି।
5ଟା 6ଟା ବେଳକୁ।
ବୋଟ୍ ମାନେ ପାଣି ଭିତରୁ ବୋଟ୍ ପୁରା ଟେକି ଆଣିବ।
ଚିକେନ ବାସନଟା।
ଦିଟା ହେଲା।
ଏସବୁ ବୋଟ୍ କାମ ହେବା ପାଇଁ ସବୁ ଅଛି, କାମ ହେଉଛି। ଇଏ ଛୋଟ ଛୋଟ ଡଙ୍ଗା ଦେଖନ୍ତୁ, ଫାଇବରରେ ତିଆରି ଡଙ୍ଗା ସବୁ ଏଇଠି ଅଛି। ଛୋଟ ଡଙ୍ଗାରେ ଛୋଟ ଛୋଟ ମଟର ଲାଗିଛି।
ମୁଁ 2 ଦିନ
ଏ ମଟର ସାହାଯ୍ୟରେ ଏମାନେ ନଦୀକୁ ଯାଆନ୍ତି, ଜାଲ ବସାନ୍ତି, ମାଛ ମାରିକି ଆସନ୍ତି।
ଇଏ ଆମ ବାବୁ ବୋଲି ମୁଁ ତମକୁ ସେଇଦିନରୁ କହୁଛି।
ବର୍ତ୍ତମାନ ଆମର ଚିକେନ ରୋଷେଇ ହେଇଗଲାଣି, ଏବେ ଖାଇବୁ।
ଦେଖା ଦେଖା।
ସାଙ୍ଗମାନେ, ଆମେ ବର୍ତ୍ତମାନ ବୋଟ୍ରେ 5 ଜଣ ଅଛୁ। 5 ଜଣଙ୍କ ପାଇଁ ଚିକେନ୍ ତରକାରୀ ବଢ଼ା ହେଉଛି। ବାବୁ ଭାଇ ଚିକେନ୍ ବାଢ଼ୁଛନ୍ତି। ତିନିଟା ତାଟିଆରେ 3 ଜଣ ଖାଇବେ। ଆଉ ଏପଟରେ ଯେଉଁ ଗୋଟେ ଖାଲି ଜାଗା ଅଛି, ସେଥିରେ 2 ଜଣ ଏକା ସାଙ୍ଗରେ ବସିକି ଖାଇବେ। ଦେଖିପାରୁଥିବେ ଚିକେନର କଲର୍ କିଭଳିଆ ପୁରା ଗାଢ଼ ଲାଲ ଦେଖାହେଉଛି। ମାନେ ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼ିଲା ପରି ଚିକେନର ତରକାରୀର କଲର୍କୁ ଆଉ ତା ଗ୍ରେଭିକୁ ଦେଖିକି, ଚିକେନକୁ ଦେଖିଲା ପରେ ଜଣେ କହିଦେବ ଚିକେନ ହଁ ଟେଷ୍ଟି ହେଇଥିବ, ବହୁତ ବଢ଼ିଆ ରନ୍ଧା ହେଇଛି। ୱାଓ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ଭାତ ତରକାରୀ ନେଇ ଆସି କେଉଁ ଜାଗାରେ ରଖିଛି ବସିକି ଖାଇବା ପାଇଁ। ମାନେ ବୋଟ୍ର ଧାରରେ ବସିକି ଖାଇବି। ବୋଟ୍ ବହୁତ ଉଞ୍ଚାରେ ଅଛି। ଆଉ ବୋଟ୍ରେ ଏଇଟା ତ ଘରେ ନୁହେଁ ଯେ ଆସନ ପକାଇଦେବି, ଏ ତଳେ ଚେକା ମାଡ଼ିକି ଆରାମରେ ଖାଇବି। ବୋଟ୍ରେ ଏମିତି ସିଷ୍ଟମ୍ରେ ଖାଇବାକୁ ପଡ଼ିବ। ଯାହାକୁ ଯେଉଁଠି ଭଲ ଲାଗିଲା, ଯିଏ ଯେଉଁଭଳିଆ, କିଏ ଠିଆ ହେଇ ଖାଇବ, କିଏ ବସିକି ଖାଇବ, କିଏ ଶୋଇକି ଖାଇବ, ଯାହାକୁ ଯେଉଁଠି ଭଲ ଲାଗିଲା, ଯେମିତି ସୁବିଧା ହେଲା, ସେ ସେମିତି ଖାଇବ। କାହିଁକିନା ଏଠି ଘରେ ନୁହେଁ ଯେ ଆସନ ପକାଇଦେଲୁ, ଡାଇନିଂ ଟେବୁଲରେ ଚେୟାର ଟେବୁଲ୍ ପକାଇଦେଲୁ, ଖାଇଲୁ ଆରାମରେ। ଦେଖିପାରୁଛନ୍ତି ତ ତରକାରୀ କିଭଳିଆ ଦେଖାହେଉଛି? ବହୁତ ବଢ଼ିଆ ଦେଖାହେଉଛି କଲର୍, ତା ଗ୍ରେଭି। ଚିନୁ ଏଠି ବସିକି କ'ଣ ମୁଣ୍ଡରେ ବସିକି ଖାଉଛି। ଆଉ ପାଖରେ ତ ନଦୀ, ସୁଲସୁଲିଆ ପବନ ଦେଉଛି, ଯେମିତି ବଣଭୋଜି କଲା ପରିକା ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରିକି ଖାଉଛନ୍ତି ସମସ୍ତେ। ଏଇଟା ଆମର ବୋଟ୍ରେ ଦେଖନ୍ତୁ, ବୋଟ୍ରେ କିଭଳି ଭାବରେ ସବୁ ବସିକି ଖାଉଛନ୍ତି। ଯେ ଦେଶ ଯାଇ ସେ ଫଳ ଖାଇ, ଯେଉଁ ଦେଶ ଯିବ ସେଇ ଫଳ ଖାଇବ, ଯୁଆଡ଼େ ଯିବ ସେମିତି ସିଷ୍ଟମ୍ରେ ଚଳିବାକୁ ପଡ଼ିବ। ବାହାର ଜାଗା ସବୁବେଳେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, ନାଇଁ କି? ତ ସାଙ୍ଗମାନେ, ସେତେବେଳେ ଦେଖୁଥିଲେ ଯେତେବେଳେ ଖାଇବା ସମୟରେ ଭିଡ଼ିଓଟି, ବର୍ତ୍ତମାନ ଭିଡ଼ିଓ ମାନେ 4ଟା 5ଟା ବାଜିଲାଣି। ଆଉ ସେତେବେଳେ ଜୁଆର ବହୁତ ଥିଲା, ବୋଟ୍ ପର୍ଯ୍ୟନ୍ତ ପାଣି ଉଠି ଯାଇଥିଲା। ବର୍ତ୍ତମାନ ଜୁଆର ପୁରା ଛାଡ଼ି ଯାଇଛି। ସମୟ ବର୍ତ୍ତମାନ 5ଟା 6ଟା ହେଇଗଲାଣି। ଦେଖିପାରୁଥିବେ ବହୁତ ତଳକୁ ପାଣି ଖସି ଯାଇଛି। ଆଉ ଯେଉଁ ରେଲ୍ ଲାଇନ୍ ପରିକା ଦେଖୁଛନ୍ତି ପାଣି ଭିତରକୁ ଯାଇଛି, ସେଟା ଆକ୍ଚୁଆଲି ରେଲ୍ ଲାଇନ୍ ନୁହଁ, ଆମର ବୋଟ୍ ଉଠିବା ପାଇଁ ସେ ଲାଇନ୍ ସବୁ ତିଆରି କରାଯାଇଛି। ବୋଟ୍ ତ ଆଉ ଶୁଖିଲାକୁ ଆପେ ଆପେ ଉଠି ପାରିବନି, ସେ ତ ପାଣିରେ ଚାଲେ ନା। ଆଉ ତାକୁ ଉଠେଇବା ପାଇଁ ରେଲ୍ ଲାଇନ୍ ସବୁ ତିଆରି କରାଯାଇଛି। ଛୋଟ ରେଳ ଚକା ଯେମିତି, ସେମିତି ଛୋଟ ଛୋଟ ଚକା ଲାଗିଛି, ତାକୁ ଟାଣିକି ଉପରକୁ ଆଣୁଛି। ଦେଖନ୍ତୁ ବର୍ତ୍ତମାନ ଆମର ଏଠି 2ଟା ବୋଟ୍ ବର୍ତ୍ତମାନ ଉପରେ ଉଠିକି ରହିଛି କାମ ହେବା ପାଇଁ। ବୋଟ୍ର ତଳିଟା କିଭଳିଆ ଦେଖନ୍ତୁ। ଏଇ ଯେଉଁ ହୋଲ୍ ଦେଖାହେଉଛି, ଏଇଠି ଆମର ଫ୍ୟାନ୍ ଲାଗିଥିଲା, ଏଇ ବଡ଼ ଫ୍ୟାନ୍ ଲାଗିଥିଲା। ସେ ଫ୍ୟାନ୍ଟା ବହୁତ ପୁରୁଣା ହେଇଯାଇଥିଲା, 3 ପତିଆ ଥିଲା, ତାକୁ ବର୍ତ୍ତମାନ 4 ପତିଆ କରାଯିବ। 4 ପତିଆ କଲେ ବହୁତ ସ୍ପିଡ଼ ଘୁରିବ ଆଉ ବହୁତ ସ୍ପିଡ଼ରେ ଯିବ। ଆଉ ପାଣିରେ ଏଇସବୁ କାମ ହେବାର ଅଛି, ହେବ। ଦେଖନ୍ତୁ, ସନ୍ଧ୍ୟା ସମୟ ହେଇଆଇଲାଣି, ଜୁଆର ବର୍ତ୍ତମାନ କମି କମି ଯାଉଛି, ଆହୁରି ବହୁତ ତଳକୁ ଖସିଯିବ। ଏଇଠି ସବୁ ସମୁଦ୍ର କଙ୍କଡ଼ା ସବୁ ଉଠନ୍ତି, କିନ୍ତୁ ଧରିବା ମୁସ୍କିଲ। କ'ଣ ହାତରେ କଙ୍କଡ଼ା ଦାଢ଼ି ଏତେ ଏତେ ବଡ଼, ସେ ଏତେ ସ୍ପିଡ଼ରେ ଚାଲିବେ ନା, ମୁଣ୍ଡ ଖରାପ। ମୋ ଚ୍ୟାନେଲରେ ଗୋଟେ ସର୍ଟ ଭିଡ଼ିଓ ପକେଇଛି, ଛୋଟ ଛୋଟ କଙ୍କଡ଼ା ସେ କେତେ ସ୍ପିଡ଼ରେ ଚାଲେ, ଆପଣ ଯାଇ ଦେଖିପାରିବେ। ଆଉ ତାଙ୍କ ଦାଢ଼ି ଏତେ ବଡ଼ ବଡ଼ ଦାଢ଼ି, କାମୁଡ଼ିବ ମାନେ ସେ ଆଙ୍ଗୁଳି ଫାଙ୍ଗୁଳି ଖଣ୍ଡିଆ କରିକି ନେଇଯିବେ। ସେଥିପାଇଁ ସେମିତିକା ଭୁଲ କରିବେ ନାହିଁ। କଙ୍କଡ଼ା ଉଠିଲେ ମଧ୍ୟ ଖାଲି ହାତରେ ଧରିବେ ନାହିଁ, ତାକୁ ଗ୍ଲୋଭ୍ସ ପିନ୍ଧିକି ନହେଲେ ଅଖା ବଖା ପକେଇକି ମାଡ଼ି ବସିଲେ ହେବ। କିନ୍ତୁ ଛାଡ଼, ସିଆଡ଼ିକି ଯିବାନି। ମାଛ ଖଣିକି ତ ଆସିଛି, ମାଛ କଙ୍କଡ଼ା ଖାଇବୁ, ଧରିବୁ, ଆଉ ଏତେ ବ୍ୟସ୍ତ କାହିଁକି? ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବେ। ସମୁଦ୍ର ଭିତରେ କ'ଣ ଘଟୁଛି, କେମିତି ଆମେ ଫିସିଂ କରୁଛୁ, ସବୁ ବିଭିନ୍ନ ପ୍ରକାର ଜୀବ, ବଡ଼ ବଡ଼ ମାଛ ସବୁ ଦେଖିବେ। ଏଠି ଗୋଟେ ବଗ ଦେଖନ୍ତୁ, ବସିକି ମାଛ ଖାଇବା ପାଇଁ ଜଗିକି ରହିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.